ଦେଶର ବିଭିନ୍ନ ବର୍ଗ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ସଞ୍ଚୟ ଯୋଜନା ଆଣିଛନ୍ତି। ତେବେ କେନ୍ଦ୍ର ସରକାର ମଧ୍ୟ ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି, ଯେଉଁଥିରେ ନିବେଶ ଦ୍ୱାରା ଅଧିକ ସୁଧ ମିଳିଥାଏ। ମୋଦି ସରକାର ଏପ୍ରିଲ 1, 2023ରେ ମହିଳାମାନଙ୍କ ପାଇଁ ଏକ ସଞ୍ଚୟ ଯୋଜନା ଆରମ୍ଭ କରିଥିଲେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏହି ଯୋଜନାରେ କେବଳ ମହିଳାମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ଏହି ଯୋଜନା ଅନ୍ତର୍ଗତ 18 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ପିତାମାତା ମଧ୍ୟ ଖାତା ଖୋଲିପାରିବେ। ଜଣେ ମହିଳା ଏହି ଯୋଜନା ଅଧୀନରେ ମାର୍ଚ୍ଚ 31, 2025 ସୁଦ୍ଧା ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନା ଅଧୀନରେ ମହିଳାମାନେ ଆକାଉଣ୍ଟ ଖୋଲିଲେ ସେମାନଙ୍କୁ ସରକାରୀ ଗ୍ୟାରେଣ୍ଟି ସହିତ 7.5% ସୁଧ ଦିଆଯାଏ। ଏହି ଯୋଜନାରେ କରାଯାଇଥିବା ନିବେଶ 2 ବର୍ଷରେ ପରିପକ୍ୱ ହୁଏ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଅନ୍ତର୍ଗତ ସର୍ବନିମ୍ନ 1000 ଟଙ୍କା ଓ ସର୍ବାଧିକ 2 ଲକ୍ଷ ଟଙ୍କା ନିବେଶ କରିପାରିବେ। ଯଦିଓ ଏହି ଯୋଜନା 2 ବର୍ଷରେ ପରିପକ୍ୱ ହୁଏ, କିନ୍ତୁ ଖାତା ଖୋଲିବାର ତାରିଖଠାରୁ ଏକ ବର୍ଷ ପରେ ଏହି ଯୋଜନାରେ ନିବେଶ ହୋଇଥିବା ରାଶିର 40% ଆବଶ୍ୟକ ହେଲେ ଉଠାଇ ପାରିବେ। ଯଦି ଆପଣ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ ଏହି ରାଶି ଉପରେ 7.5% ସୁଧ ପାଇବେ। ଏହି ଅନୁଯାୟୀ ମୋଟ 2,32,044 ଟଙ୍କା ପାଇବେ। ଅର୍ଥାତ୍ 2 ଲକ୍ଷ ଟଙ୍କା ଜମା ଉପରେ 32,044 ଟଙ୍କା ସୁଧ ପାଇବେ। ଡାକଘର ବ୍ୟତୀତ ଦେଶର ସରକାରୀ ବ୍ୟାଙ୍କଗୁଡ଼ିକରେ ମହିଳାମାନଙ୍କୁ ଏହି ଯୋଜନାରେ ନିବେଶ କରିବାର ସୁଯୋଗ ଦେଉଛନ୍ତି। Report, news 88 Odisha.